ନେତା ରାହୁଲ ଗାନ୍ଧୀ ବାଲେଶ୍ୱର ଜିଲ୍ଲା ଭଦ୍ରକ ଲୋକସଭା ଅନ୍ତର୍ଗତ ସାନମଇତାପୁରରେ ସାଧାରଣ ସଭା କରିବେ। ଦିନ 11ଟା 15ରେ ସାଧାରଣ ସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। ଉଭୟ ଭଦ୍ରକ ଏବଂ ବାଲେଶ୍ୱର ଲୋକସଭା ଓ ବିଧାନସଭାର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାହୁଲ। ଏହା ପୂର୍ବରୁ ଗତକାଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବାଲେଶ୍ୱରରେ ପ୍ରଚାର କରିଥିଲେ। ଆଜି ଯେ କଂଗ୍ରେସର ପୋଷ୍ଟର ବୟ ଅଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସର ଯେ ସାଂସଦ ଅଛନ୍ତି ରାହୁଲ ଗାନ୍ଧୀ, ସେ ଆଜି ଆସୁଛନ୍ତି ସାନମଇତାପୁର ଏବଂ ସେଠାରେ ବିରାଟ ସଭା ସମାବେଶର ଆୟୋଜନ କରାଯାଇଛି। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ଜେନା ଏବଂ ଅନ୍ୟପକ୍ଷରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ୍ତ, ପୂର୍ବରୁ ଦୁଇ ପ୍ରମୁଖ ଦଳର ବିଜେପି ଏବଂ ବିଜେଡିର ନେତାଙ୍କର ଘନ ଘନ ପ୍ରଚାର ଆମେ ଦେଖିଥିଲେ। କଂଗ୍ରେସର ଆଜି ପୋଷ୍ଟର ବୟ ଆସୁଛନ୍ତି ସାନମଇତାପୁର, ସେଠାରେ କେତେ ସମୟରେ ସାଧାରଣ ସଭା ଅଛି ଏବଂ ଏହା ତୃଣମୂଳ ସ୍ତରରେ କଂଗ୍ରେସକୁ କେତେ ଅଧିକ ସଶକ୍ତ କରିବ?
ଆମେ କହିପାରିବା, ଗତକାଲି ନରେନ୍ଦ୍ର ମୋଦି ପ୍ରଚାର କରିଥିଲେ ମୟୂରଭଞ୍ଜ ଏବଂ ବାରିପଦାରେ, ସେପଟେ ବାଲେଶ୍ୱର କେନ୍ଦ୍ରାପଡ଼ାରେ ନବୀନ ପଟ୍ଟନାୟକ ମଧ୍ୟ ଅନୁରୂପ ଭାବରେ ନିମାପଡ଼ାରେ ପ୍ରଚାର କରିଥିଲେ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଭଦ୍ରକ ବାଲେଶ୍ୱରରେ ସଭା କରିଥିଲେ। କିନ୍ତୁ ଆଜି ପ୍ରଚାର ଶେଷ ଦିନ ଥିବାରୁ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି କଂଗ୍ରେସର ପୋଷ୍ଟର ବୟ ଏବଂ ପ୍ରଚାର କରିବେ ବାଲେଶ୍ୱରର ସିମୁଳିଆଠାରେ। ତେଣୁ ସେଠି କେବଳ ବାଲେଶ୍ୱର ପାଇଁ ନୁହଁ, ଭଦ୍ରକ ସଂସଦୀୟ କ୍ଷେତ୍ର ତା ସାଙ୍ଗେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀମାନେ ଏବଂ ଦୁଇଟି ଲୋକସଭାର ପ୍ରାର୍ଥୀ ଅଛନ୍ତି ଅନନ୍ତ ସେଠୀ ଏବଂ ସେପଟେ ଶ୍ରୀକାନ୍ତ ଜେନା, ତେଣୁ ତାଙ୍କ ପାଇଁ ମଧ୍ୟ ଭୋଟ ମାଗିବେ। ତେଣୁ ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ କରିଛି ରାଜ୍ୟ କଂଗ୍ରେସ ଏବଂ ଯେହେତୁ ସମୟ ରହିଛି 11ଟା ଭିତରେ ସେ ଆଜି ପହଞ୍ଚିବେ ଏବଂ ସେ କାର୍ଯ୍ୟକ୍ରମଟାକୁ ବ୍ୟାପକ କରିଛି ରାଜ୍ୟ କଂଗ୍ରେସ। ତେଣୁ ସେଥିପାଇଁ ମଧ୍ୟ ସେଠି ମଞ୍ଚରେ ରହିବେ ସମସ୍ତ ବିଧାୟକ ପ୍ରାର୍ଥୀ, ତା ସାଙ୍ଗରେ ସାଂସଦ ପ୍ରାର୍ଥୀ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ତଥା ପ୍ରଭାରୀ ଅଜୟ କୁମାର ଏବଂ ଏପଟେ ରହିବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ତେଣୁ ଏଭଳି ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଯେହେତୁ ପ୍ରଚାର ଶେଷ ଦିନ ରହିଛି, ତେଣୁ ଇଏ ନିହାତି ଗୋଟେ ବଡ ପ୍ରଭାବ ପକେଇବ ବୋଲି କଂଗ୍ରେସ ଆଶା ରଖୁଛି। କିନ୍ତୁ ଯେହେତୁ ବାଲେଶ୍ୱର ଭଦ୍ରକର ବହୁତ ଆସନରେ ଯଦି ଆମେ ଦେଖିବା, ଭଣ୍ଡାରୀ ପୋଖରୀ କଥା କହିବା, ଭଦ୍ରକ କଥା କହିବା, ବାସୁଦେବପୁର କଥା କହିବା, ସେପଟେ ସୋର, ଏପଟେ ମଧ୍ୟ ବସ୍ତା କଥା କହିବା, ତେଣୁ ଏଇ ସବୁ ଜାଗା ଗୁଡ଼ିକରେ ମଧ୍ୟ କଂଗ୍ରେସ ସାଙ୍ଗରେ ବିଜେଡିର କଡା ଟକ୍କର ହଉଛି ଏବଂ ଯାହା ଫଳରେ ମଧ୍ୟ ଗୋଟେ ରୋଚକ ପଲିଟିକ୍ସ ଦେଖିବାକୁ ମିଳୁଛି ଭଦ୍ରକ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଗୁଡ଼ିକରେ। ତେଣୁ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ତେଣୁ ତାଙ୍କର ରହିଛି ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ସେ ମଧ୍ୟ ସିଧାସଳଖ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
ପ୍ରଚାର ଆଜି ସରିଯିବ ସୁମନ୍ତ। ଚତୁର୍ଥ ପର୍ଯ୍ୟାୟ ଆମ ଓଡ଼ିଶା ପାଇଁ ଏବଂ ପୁରା ଦେଶ ପାଇଁ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ। ସେତେବେଳେ ଯେତେବେଳେ ପୋଷ୍ଟର ବୟ ଆସୁଛନ୍ତି ରାହୁଲ ଗାନ୍ଧୀ ନିଜେ ଭଦ୍ରକକୁ, ସାନମଇତାପୁରରେ ନିର୍ବାଚନୀ ସଭା କରିବେ, ସମସ୍ତଙ୍କର ତା ଉପରେ ନଜର ରହୁଛି କି କ'ଣ କହିବେ ରାହୁଲ, ରାହୁଲ କେମିତି ଶାଣିତ ସ୍ୱରରେ ଆଟାକ୍ କରିବେ ଦୁଇ ପ୍ରମୁଖ ଦଳଙ୍କ ପ୍ରତି, ସେ ସବୁ କ୍ରମ ଉପରେ ନଜର ଅଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଜୁନ୍ 1।